ଗଛରୁଅଜଣା ଯୁବକକର ମୃତ ଦେହ ଉଦ୍ଧାର।
ନୂତନ ଓଡ଼ିଶା ନ୍ୟୁଜ୍, ସାରା ଭାରତବର୍ଷର ସମସ୍ତ ବର୍ଗର ଶ୍ରମିକ ଭାଇ ଓ ଭଉଣୀମାନଙ୍କର ଉଦ୍ଦେଶ୍ୟରେ ସମର୍ପିତ। ନୂତନ ଓଡ଼ିଶା ନ୍ୟୁଜ୍ ଦେଖାଏ ଠିକ୍, କୁହେ ବି ଠିକ୍। ନୂତନ ଓଡ଼ିଶା ନ୍ୟୁଜ୍ ଆପଣଙ୍କର ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ବସଷ୍ଟାଣ୍ଡ ନିକଟ ବୈତରଣୀ ନଦୀ କୂଳରେ ଏକ ଗଛରୁ ଯୁବକଙ୍କ ମୃତଦେହ ଉଦ୍ଧାର। ସକାଳ ସମୟରେ ବେକରେ ରଶି ଲଗାଇ ଗଛରେ ମୃତଦେହକୁ ଝୁଲୁଥିବା ଦେଖି ସ୍ଥାନୀୟ ଲୋକ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ମୃତର କାରଣ ଜଣାପଡ଼ିନଥିବା ବେଳେ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ତେବେ ଯୁବକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। କେନ୍ଦୁଝରରୁ ରଞ୍ଜିତ କୁମାର ରଣାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।